ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରାୟ ଏମିତି ହୋଇଥାଏ, ଯେଉଁ ଜିନିଷ ଆମ ଜୀବନରେ ଡେଲି କାମରେ ଆସିଥାଏ ତାକୁ ନେଇ ଆମେ ସତର୍କ ରହିନଥାଉ ଆଉ ଆମେ କିଛି ଏମିତି ଭୁଲ କରିଦେଉ ଯାହାର ପ୍ରଭାବ ଆମକୁ ଆର୍ଥିକ ଆଉ ମାନସିକ ଦୃଷ୍ଟିରୁ ଭୋଗିବାକୁ ପଡ଼ିଥାଏ। ଏହିସବୁ ଭୁଲ ଏତେ ଛୋଟ ଛୋଟ ହୋଇଥାଏ କି ଆମେ ଏହାକୁ କେବେ କରିଦେଉ ଆମେ ଜାଣିପାରିନଥାଉ ଆଉ ଆମେ ଏହା ଭାବିଥାଉ କି ଆମ ଦ୍ୱାରା ଭୁଲ ହେଲା କେବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ୱାଲେଟ୍ ଉପରେ, ଯାହାକୁ ଆମେ ପର୍ସ କହିଥାଉ। ଆମର ପର୍ସ ଏମିତି ସାମଗ୍ରୀରେ ଭରି ରହିଥାଏ ଯାହା ଆମର ତରଫକୁ ଆସୁଥିବା ଧନର ଆଗମନକୁ ରୋକିଥାଏ। ଯଦି ଏହି ଜିନିଷ ଲମ୍ବା ସମୟ ପର୍ଯ୍ୟନ୍ତ ରହିବ ତ ଆପଣଙ୍କ ପାଖରେ ଟଙ୍କା କେବେ ବି ରହିବ ନାହିଁ ଆଉ ଆପଣଙ୍କୁ ମାନସିକ ଷ୍ଟ୍ରେସ୍ ବି ହେବ। ଯଦି ଆପଣଙ୍କ ପର୍ସରେ ବି ଏହି ଜିନିଷ ରହୁଛି ତ ଏହାକୁ ଶୀଘ୍ର ବାହାର କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଜାଣିବା ସେହି ସବୁ ଜିନିଷ ବିଷୟରେ। ନମ୍ବର 1, କଟା ଫଟା ନୋଟ୍। ନିଜ ପର୍ସରେ କେବେ ବି କଟା ଫଟା ନୋଟ୍ ରଖନ୍ତୁ ନାହିଁ। କଟା ଫଟା, ଚିରା ଆଉ ଖରାପ ନୋଟ୍ ପର୍ସରେ ରଖିବା ଦ୍ୱାରା ଏହା ମନରେ ଅଶାନ୍ତି ବଢ଼େଇଥାଏ। ଏହା ନେଗେଟିଭ୍ ଏନର୍ଜି ଆଣିଥାଏ। ଏହାକୁ ଶୀଘ୍ର ହଟେଇ ଦିଅନ୍ତୁ। ନମ୍ବର 2, ପୁରୁଣା ବିଲ୍। ପ୍ରାୟ ଆମେ ସମସ୍ତେ ନିଜ ପର୍ସରେ ପୁରୁଣା ବିଲ୍ ରଖିଥାଉ। ଏହି ଅଭ୍ୟାସ ଧନର ଆଗମନକୁ ରୋକିଥାଏ। ଏହି ବିଲ୍ ଅନ୍ୟ କୌଣସି ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ, କିନ୍ତୁ ନିଜ ପର୍ସରେ ଭୁଲରେ ବି ରଖନ୍ତୁ ନାହିଁ। ନମ୍ବର 3, ମୃତ୍ୟୁ ହୋଇଯାଇଥିବା ବ୍ୟକ୍ତିର ଫଟୋ। ଘରେ ଯଦି କାହାର ଦେହାନ୍ତ ହୋଇଯାଏ ତ ତାଙ୍କର ଫଟୋ ଦ୍ୱାରା ଆମର ଭାବନାତ୍ମକ ବଢ଼ିଯାଏ, କିନ୍ତୁ ଏହି ଅଭ୍ୟାସ ଆମର ଧନର ପ୍ରବଳ ଯୋଗକୁ ବି ଦୁର୍ବଳ କରେଇଦିଏ। ଶୁଭତାର ଦୃଷ୍ଟିରୁ ଏହା ଉଚିତ ନାହିଁ। ନିଜର ନିକଟତମ ସ୍ମୃତିକୁ ଘରେ ସଜେଇ ରଖନ୍ତୁ, କିନ୍ତୁ ପର୍ସରେ ରଖନ୍ତୁ ନାହିଁ। ନମ୍ବର 4, ଉଧାରୀର ହିସାବ। ଆମେ ଯାହାଠୁ ବି ଉଧାର ନେଇଛୁ ଆଉ ଯିଏ ଆମଠୁ ଉଧାର ନେଇଛି ତାହାକୁ ଲେଖି ଆମେ ପ୍ରାୟ ନିଜ ପର୍ସରେ ରଖିଥାଉ, କିନ୍ତୁ ଏମିତି କରିବା ଭଲ ନୁହେଁ। ଉଧାର ଲେଖିଥିବା କାଗଜକୁ ଘରେ ସାଇତି ରଖନ୍ତୁ। ଏହାକୁ ପର୍ସରେ ରଖିବା ଦ୍ୱାରା ଧନର ଆଗମନ ଉପରେ ଅଶୁଭ ପ୍ରଭାବ ପଡ଼ିଥାଏ। ନମ୍ବର 5, ବ୍ଲେଡ୍ କିମ୍ବା ଅନ୍ୟ କୌଣସି ଧାରୁଆ ଜିନିଷ। ପର୍ସରେ ବ୍ଲେଡ୍ କିମ୍ବା ଅନ୍ୟ କୌଣସି ଧାରୁଆ ଜିନିଷ ରଖିବା ଦ୍ୱାରା ଏହା ନେଗେଟିଭ୍ ଏନର୍ଜିକୁ ସଞ୍ଚାର କରିଥାଏ। ଅତଃ ଧାରୁଆ ଜିନିଷକୁ ପର୍ସରୁ ଦୂରେ ରଖନ୍ତୁ। ନମ୍ବର 6, ଫାଲତୁ କାଗଜ। ଯାହା ବି ଅନାବଶ୍ୟକ ସାମାନ ଅଟେ, ବେକାର ଅଟେ, ତାହାକୁ ପର୍ସରେ ରଖନ୍ତୁ ନାହିଁ। ତାକୁ ଯେତେ ଶୀଘ୍ର ପାରିବେ ବାହାର କରିଦିଅନ୍ତୁ। ପର୍ସରେ ବେକାର ଆଉ ଫାଲତୁ କାଗଜପତ୍ର ରଖିବା ଦ୍ୱାରା ଧନ କେବେ ବି ରୁହେ ନାହିଁ। ତ ଫ୍ରେଣ୍ଡସ୍, ଆପଣ ବି ଯଦି ଏହିସବୁ ଜିନିଷ ମଧ୍ୟରୁ କିଛି ବି ନିଜ ପର୍ସରେ ରଖୁଛନ୍ତି ତ ତାକୁ ଶୀଘ୍ର ବାହାର କରିଦିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।